ଏବେ ଏବେ ଆସିଲା ସବୁଠୁ ବଡ଼ ଖବର। କ୍ୟାବିନେଟ୍ ବୈଠକରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜିର ସମସ୍ତ ଦରମା ବୃଦ୍ଧି ଏବଂ କାହାର ଦରମା ବୃଦ୍ଧି ହେଲା ଏବଂ ଏହି ବୈଠକରେ କାହା କାହା ଉପରେ ମୋହର ବାଜିଲା, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏସ୍ଏଚ୍ଜି ମାଆମାନଙ୍କ ପାଇଁ ବଜାର ସଂଘର୍ଷ କରିବା ଯେଉଁମାନଙ୍କୁ ଦିଆଯାଇଛି, ଯାହାକି ବିନା ସୁଧରେ ସେମାନଙ୍କୁ ଟଙ୍କା ଦିଆଯାଇଛି, ସେଥିପାଇଁ ବଜେଟ୍ ପାସ୍ କରାଗଲା। ଆପଣମାନେ ଜାଣିଥିବେ, ଇଣ୍ଟରେଷ୍ଟ ଟଙ୍କା ଫେରିବନି, ସେହି ଉପରେ କିଛି କୁହାଗଲା। ତାପରେ ସ୍କୁଟର ଯୋଜନା ଉପରେ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପରେ ଯାହା ନିଷ୍ପତ୍ତି ନିଆଯାଇଛି ବିନା ସୁଧରେ, ଆପଣମାନେ ଜାଣିଥିବେ କେଉଁ କେଉଁ ବ୍ୟାଙ୍କରେ 12 ଟଙ୍କା ସୁଧ ନେଉଛନ୍ତି ଏବଂ ଆପଣମାନେ ଗୋଟିଏ ମାସରେ ଦେଉଛନ୍ତି କି ନାହିଁ, ତେବେ 14 ଟଙ୍କା ହେଉଛି। ସେଥିପାଇଁ ବିନା ସୁଧରେ ସ୍କୁଟର ନେଇପାରିବେ। ବଜେଟ୍ ଅଧିବେଶନରେ ସେଇଟା ପାସ୍ କରାଗଲା। ଏଥିରେ ଟଙ୍କା ହେଉଛି 528.55 କୋଟି ଟଙ୍କା ପାସ୍ କରାଗଲା ଏବଂ ଜଙ୍ଗଲ ସୁରକ୍ଷା ଏବଂ ବନ ସୁରକ୍ଷା ପାଇଁ 10,000 ଗୃହ ତିଆରି ପାଇଁ କରାଗଲା। ଏହି ଜଙ୍ଗଲ ଅଫିସରମାନେ କିମ୍ବା ରାଉଣ୍ଡରେ ଆସିଥିବା ସେହି ବୈଠକ ଗ୍ରୁପର ଆଲୋଚନା କରିପାରିବେ। ତାହାକୁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ବୋଲି କହିବା, ନହେଲେ ଜଙ୍ଗଲ ସୁରକ୍ଷା ଗୃହ ନିର୍ମାଣ ବୋଲି କହିବା, ଯାହାକି ଘୋଷଣା ହେଲା। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦରମା ବୃଦ୍ଧି ଉପରେ ଘୋଷଣା କରାଯାଇ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଏହି ଖୁସି ଖବର ମିଳିଯିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।